ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ଆକ୍ଚୁଆଲି ଗୁରୁବାର। ତ ଗୁରୁବାର ହେଇକି ବି ଆଜି ମୁଁ ଡେରିରେ ଉଠିଛି, କାହିଁକି ନା 6ଟାରେ ଉଠିଲି, ଡେରି ହେଇଗଲା। ତ ସେଥିପାଇଁ ବାହାର ବାରିପଟ ଝାଡ଼ୁ କରିଦେଇକି ବାସ୍ ଗାଧେଇବାକୁ ପଡ଼ିଲି। ବାସ୍ ଗାଧେଇକି ଆସିସାରିଲିଣି, କିନ୍ତୁ ଘରେ ବାସି ଝାଡ଼ୁ ହେଇନି, ଅବିକା କରୁଛି। କାହିଁକିନା ଗାଧେଇଲି, କାହିଁକିନା ଡେରି ହେଇଗଲାଣି ଉଠିବାରେ। ମୋତେ ନ ଗାଧେଇଲେ ଟିକେ ଭଲ ଲାଗେନି, ଶୀଘ୍ର ଡେରିରେ ଗାଧେଇଲେ ମୋତେ ଭଲ ଲାଗେନି। ତ ମୁଁ ଶୀଘ୍ର ଆଗ ଗାଧେଇ ପଡ଼େ ଯେଉଁଦିନ ଡେରି ହୁଏ ବି। ବାବା ଅନେଇଲୁ, ପଡ଼ିଯିବ ମୁଣ୍ଡରେ। ଥ ତାକୁ ତଳେ ଆଣିକି। ତ ଝାଡ଼ୁ କରିନି, ଯାଉଛି ଝାଡ଼ୁ କରିବି। ଡେରି ହେଲା କାହିଁକି ଉଠିବାରେ ନା, କାହିଁକିନା କାଲି ସନ୍ଧ୍ୟାରେ ମୁଁ ପେଟଟା ଟାଣୁଛି, ଏପର୍ଯ୍ୟନ୍ତ ବି ଟାଣୁଛି। ତା ବାପାଙ୍କୁ କହିଛି ମେଡ଼ିସିନ ଆଣି, କାହିଁକିନା ଟିକେ ଭଲ ଲାଗୁନି ପେଟଟା। ତ ସେଥିପାଇଁ ମୋର ଡେରି ହେଇଗଲା ଆଜି ଉଠିବାରେ। ତ ମୁଁ ଝାଡ଼ୁ କରିସାରେ କଥା ହେଉଛି। ଧନ, ଯା ବ୍ରସ୍ କର। ବାବା, ଯା ବ୍ରସ୍ କରିବୁ ଯା। ଏଇ ଏଟା ବା କଟେଇ ଦେଖିବେ ନା, ଫୁଲ ଠାକୁର ପୂଜା ହବ। ଠାଇ ଗୁଡ଼ା ବସେଇଦେବି, ଜାଣିଛୁ ନା? ଯା ବ୍ରସ୍ ଆଣେ ଧନ, ବ୍ରସ୍ ଆଣେ, ବ୍ରସ୍ କର, 7ଟା ହେଲାଣି। ବାବା କିରେ, ବ୍ରସ୍ କର। ଟିକେ ଝାଡ଼ୁ କରିବାରେ କେମିତି ମୁହଁ ଯାକ ଝାଳ, ବର୍ଷା ଦିନେ ବି ଝାଳ ବାହାରୁଛି। ତ ଯାଉଛି ଖଟରେ ବେଡ଼ସିଟ୍ଟା ପକେଇଦେବି, ତାପରେ ବାହାରେ ଯାଉ, ବାହାର ମାନେ ବରଣ୍ଡା ଟିଭି ଘରେ ଝାଡ଼ୁ କରିବି। ଥାକ, ଥୋଇଦେ। ଯା ଶୀଘ୍ର ଯାଇକି ଆସେ।
ଇଟିଲି ବା ତରକାରୀ ବା।
ତ ରୁମ୍ରେ ବାସି କାମ ସରିଗଲା, ମୁଁ ଯିବି ନା ପାଣି ଆଣିବାକୁ। ପାଣି ଆସିଲାଣି। ତା ପାଣି କ'ଣ, ପୁଅ ଝିଅଙ୍କୁ ବ୍ରସ୍ ଦେଇଦେବି, ତାପରେ ଯିବି ପାଣି ଆଣିବାକୁ। ତ ମୁଁ ରଖୁଛି,